ରାୟଗଡ଼ା ଜିଲ୍ଲାର ଗୁମାଘାଟି ନିକଟ ଜାତୀୟ ରାଜପଥ 326ରେ ଏକ ଟ୍ରକ୍ ହଠାତ୍ ବ୍ରେକ୍ଡାଉନ୍ ହୋଇ ରାସ୍ତାର ମଝି ଭାଗରେ ଅଟକି ରହିବା ଫଳରେ ଯାତାୟାତ ବ୍ୟବସ୍ଥା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍, ବସ୍, କାର୍ ଓ ଅନ୍ୟାନ୍ୟ ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଛି। ଟ୍ରକ୍ ବ୍ରେକ୍ଡାଉନ୍ ଯୋଗୁଁ ଦୂରଦୂରାନ୍ତରରୁ ଯାତ୍ରା କରୁଥିବା ଯାତ୍ରୀ, ଛୋଟ ଶିଶୁ, ବୃଦ୍ଧ ବୃଦ୍ଧା ଓ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘାଟି ଅଞ୍ଚଳ ହୋଇଥିବାରୁ ରାସ୍ତା ସଂକୀର୍ଣ୍ଣ ଥିବା ସହ ଯାନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଉଭୟ ପାର୍ଶ୍ୱରେ କିଲୋମିଟର କିଲୋମିଟର ଧରି ଯାନବାହନର ଲମ୍ବା ଧାଡ଼ି ଲାଗି ରହିଛି। ଖବର ପାଇ ସ୍ଥାନୀୟ ପ୍ରଶାସନ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାତାୟାତ ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ବ୍ରେକ୍ଡାଉନ୍ ହୋଇଥିବା ଟ୍ରକ୍କୁ ଉଦ୍ଧାର କରି ରାସ୍ତାରୁ ହଟାଇବା ପାଇଁ ପ୍ରୟାସ ଜାରି ରହିଛି। ଟ୍ରକ୍ ହଟିବା ପରେ ପର୍ଯ୍ୟାୟକ୍ରମେ ଅଟକି ରହିଥିବା ଯାନବାହନକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଯାତାୟାତ ସମ୍ପୂର୍ଣ୍ଣ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଏହି ମାର୍ଗରେ ଯାତ୍ରା କରୁଥିବା ଚାଳକ ଓ ଯାତ୍ରୀମାନଙ୍କୁ ସତର୍କତାର ସହ ଯାତାୟାତ କରିବାକୁ ପ୍ରଶାସନ ପରାମର୍ଶ ଦେଇଛି। ସମ୍ଭବ ହେଲେ ବିକଳ୍ପ ମାର୍ଗ ବ୍ୟବହାର କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। Bureau report, TV5 Odia.
सीधा ଆସ, सीधा, सीधा, सीधा।
पूरा स्ट्रेट।
पूरा स्ट्रेट।
पूरा सीधा।
पूरा सीधा ଆସ, सीधा ଆସ, ଆସ। भाई, इधर पूरा जगह है।